ପୁଣ୍ୟଭୂମି କୋଣାର୍କ, ଏଠାକୁ ପାପମୋଚନ ପାଇଁ ଯୁଗ ଯୁଗରୁ ଦେବତା ନର ସମସ୍ତେ ଛୁଟି ଆସିଛନ୍ତି। କୋଣାର୍କର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ଦେଲେ ନାନା ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ ଏହି ତୀର୍ଥରେ ସ୍ନାନ ତର୍ପଣ ଓ ତପ କରି ଅସାଧ୍ୟ କୁଷ୍ଠବ୍ୟାଧିରୁ ମୁକ୍ତି ଲାଭ କରିଥିଲେ। ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗା ତୀର୍ଥରେ ଭକ୍ତ ସାଧୁସନ୍ଥମାନଙ୍କର ମହାମିଳନ ହୁଏ।
ପବିତ୍ର କ୍ଷେତ୍ରରେ ଦିନେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଯେଉଁ ଅଭିଶାପରେ ଗ୍ରସ୍ତ ହେଇ କୁଷ୍ଠରୋଗର ରୁ ନିବାରଣ ହେଇଥିଲେ, ଏଠି ସ୍ନାନ କରି ମହାପ୍ରଭୁ ସୂର୍ଯ୍ୟନାରାୟଣ ଦେବଙ୍କୁ ତପସ୍ୟା କରି ସେ କୁଷ୍ଠରୋଗରୁ ନିବାରଣ ହେଇଥିଲେ। ସେଥିପାଇଁ ଆଜି ଏକ ପବିତ୍ର କ୍ଷେତ୍ର, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଏହି ତିଥିରେ ବୁଡ଼ ଦେଲେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ମଣିଷର ସବୁ ପାପତାପ ଦୂରେଇ ଯାଇଥାଏ ଏବଂ ଶାନ୍ତି ଲାଭ କରିଥାଏ।
ଅତି ଆନନ୍ଦ ମନରେ ଏହି ତୀର୍ଥରେ ସ୍ନାନ କରି ସମସ୍ତେ ପୁଣ୍ୟ ଲାଭ କରନ୍ତି। ଏବର୍ଷ ଚନ୍ଦ୍ରଭାଗା ସ୍ନାନ ପାଇଁ ସମସ୍ତ ପ୍ରକାର ଶୃଙ୍ଖଳା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଥିଲା।
ଲକ୍ଷାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଗତକାଲି ସନ୍ଧ୍ୟାବେଳୁ ଆମେ ଦେଖୁଛୁ, ସନ୍ଧ୍ୟାବେଳୁ ପ୍ରବଳ ଲୋକ ସମାଗମ ହୋଇଛନ୍ତି ଏବଂ ସେ ଭିତରେ ସାଧୁ ସନ୍ଥ ଏବଂ ଅନ୍ୟାନ୍ୟ ଲୋକ ଯେତେ ସବୁ ବାହାରୁ, ଆମ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ସେମାନେ ତାଙ୍କର ଛୋଟିଆ ଛୋଟିଆ ଗୋଟେ ଟେଣ୍ଟ କରିକି ସବୁ ସେମାନେ ରହିଛନ୍ତି ଏବଂ ତାଙ୍କ ପାଇଁ ପରିମଳ ବ୍ୟବସ୍ଥା, ଟଏଲେଟ୍, ପାଣି, ଇଲେକ୍ଟ୍ରିସିଟି ସବୁର ବନ୍ଦୋବସ୍ତ କରାହେଇଛି ଏବଂ ସେଥିରେ ଆମର ପୋଲିସ ଅଧିକାରୀ ଶାନ୍ତି ଶୃଙ୍ଖଳା ପାଇଁ ଉପସ୍ଥିତ ଅଛନ୍ତି।
ଭାରତବର୍ଷର ଭିନ୍ନ ଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଓ ଭକ୍ତମାନେ ଏହି ମହାକୁମ୍ଭ ମେଳାରେ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି। ଏକକାଳୀନ ଏଠାରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଦର୍ଶନ, ତୀର୍ଥ ସ୍ନାନ ଓ ସାଧୁସନ୍ଥଙ୍କ ଦର୍ଶନ ଏକ ତ୍ରିବେଣୀ ସଙ୍ଗମର ପରିବେଶ ସୃଷ୍ଟି କରିଥିଲା।
ମାନେ ଯଦି ସ୍ନାନ କରାଯାଏ ତାହେଲେ ରୋଗମୁକ୍ତ ହେବ। ଆଉ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ହେଇଥିଲେ ସ୍ନାନ କରିକି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିକି ଏବଂ ଏହି ପୁଷ୍କରିଣୀରେ ସ୍ନାନ କଲା ପରେ ତାଙ୍କର ରୋଗ ଭଲ ହେଇଥିଲେ।
ଏହି ଅବସରରେ ତିନି ଠାକୁର ଈଶାନେଶ୍ୱର, ତ୍ରିବେଣୀଶ୍ୱର ଓ ଦକ୍ଷିଣେଶ୍ୱରଙ୍କର ପୂଜାର୍ଚ୍ଚନା ଓ ଶୋଭାଯାତ୍ରାରେ ବିମାନରେ ବିଜେ କରି ଉତ୍ସବସ୍ଥଳୀକୁ ନିଆଯାଇଥିଲା। ତିନି ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥଙ୍କ ସ୍ନାନ ଓ ଏହାପରେ ଭକ୍ତମାନେ ସ୍ନାନ କରିଥିଲେ। ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଭକ୍ତ ଏହି ଚନ୍ଦ୍ରଭାଗା ମହାକୁମ୍ଭରେ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି।
जी साथ बॉम्बे से आए हैं, साथ में स्नान किए, पहली बार स्नान किए, हमको बहुत अच्छा लगा। सूर्य भगवान के नमस्कार करते हैं, वो उसका दर्शन करते हैं और चंद्रभागा में स्नान करते हैं।
जहाँ चार जगह में कुंभ मेला होता है, उड़ीसा के लिए ये संपूर्ण एक कुंभ मेला से कम नहीं है। और पूरे भारत के साधु संत यहाँ आते हैं और स्नान करते हैं और ये स्नान में हम भी इसमें सहभागी हुए। मैं इसलिए बहुत बहुत धन्यवाद देता हूँ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।